ହ୍ୟାଲୋ, ନମସ୍କାର। ମୁଇଁ ନନ୍ଦିତା ଆପଣମାନକେ ସ୍ୱାଗତ କରୁଛେ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ଆପଣମାନେ ସମସ୍ତେ କେନ୍ତେ ଅଛନ୍? ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ବଡ଼ମାନକେ ବହୁତ ବହୁତ ନମସ୍କାର, ରେସପେକ୍ଟ ଦଉଛେଁ, ଛୋଟମାନକେ ସ୍ନେହ ଆଶୀର୍ବାଦ। ଯେନ୍ମାନେ ମୋ ଚ୍ୟାନେଲରେ ଜୁଡ଼ି ରହିଛନ୍, ବହୁତ ବହୁତ ଧନ୍ୟବାଦ। ଆଉ ଏଖେନ୍ ଯେନ୍ମାନେ ଜୁଡ଼ୁଛନ୍, ସେମାନେ ସବସ୍କ୍ରାଇବ୍ କରୁନ୍, ଭଲ୍ ଲାଗିଲେ ଲାଇକ୍ ସେୟାର କରୁନ୍, ଆଉ ମୋର୍ ଭିଡ଼ିଓ ପୁରା ଫୁଲ୍ ୱାଚ୍ କରୁନ୍ ଆଉ ଦେଖୁନ୍, ଆଉ ଭଲ୍ ଲାଗିଲେ ଲାଇକ୍ ଟିକେ କରୁନ୍ ଆଉ ସେୟାର ବି କରୁନ୍, ଆଉ ମାନେ ଭିଡ଼ିଓ ଦେଖତେ ସାର୍ ଟିକେ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ ବି ଟିକେ କରବେ। ଆଉ ତାପରେ ବେଲ୍ ଆଇକନ୍ଟା ଯଦି ଦବାବେ ବୋଇଲେ ଯାଇକିରି ମୋର୍ ସବୁ ଭିଡ଼ିଓ ଦେଖିପାରବେ। ଆଉ ମୋର୍ ବେଲ୍ ଆଇକନ୍ଟା ଯଦି ଘଣ୍ଟିର ବଟନ୍ଟା ନି ଦବାବେ ତ ମୋର୍ ଭିଡ଼ିଓ ଗୁଡ଼ା ଦେଖି ନି ପାରନ୍। ହେଥିର୍ଲାଗି ବେଲ୍ ଆଇକନ୍ଟା ଦବାବାର ଜରୁରୀ ଏ। ଆଉ ମୋର୍ ଭିଡ଼ିଓ ଗୁଡ଼ା ଦେଖୁନ୍ କେନ୍ତେ ଲାଗୁଛେ କହିକରି, ଆଉ ଏଖେନକା ଭିଡ଼ିଓରେ କାଣା କାଣା ଅଛେ କାଣା ନି କହିକରି। ଆଉ ଏଖେନ୍ ବର୍ଷା ତ ଷ୍ଟାର୍ଟ ହେଇଯାଇଛେ, ଲେକିନ୍ ଗରମି ବି ବହୁତ ହଉଛେ। ଖରା ଦିନ ବି ଜାଦା ଗରମ ଲାଗୁଛେ ଏଖେନକା। ମାନେ ସେ ଖରା ଦିନର ଖରାଟା ଗୁଟେ ଅଲଗା ଖରା, ଏଖନର ଖରାଟା ଗୁଟେ ସହି ନି ହେବାର୍ ଏନ୍ତେ ଲାଗୁଛେ। ଟିକେ ଦିନେ ଯଦି ବର୍ଷା କମ୍ କରିଦଉଛେ, ନି ଆସବାର୍, ତ ବହୁତ ଗରମ ଲାଗୁଛେ। ଆଉ ସବୁଆଡ଼େ ଏନ୍ତେ ହିଁ ମୌସମ କରିଛେ କହେବାରେ। ଆଉ କହେସନ୍ କି ଭଗବାନ ଯେନ୍ ଏଖେନକା ଉବୁଡ଼ ହେଇକି ଶୁଇଥିସନ୍ ବେଲେ ତାଙ୍କର୍ ଯେନ୍ ଦେହର ପୀଡ଼ା, ଗର୍ମି ଯେନ୍ଟା ଲାଗ୍ସି ତାଙ୍କୁ, ସେଟା ସବକୁ ଆମର୍ ସମସ୍ତଙ୍କେ ସେଟା ମାନେ ଅନୁଭବ ହେସି। ତ ହେନ୍ତେ ହିଁ କହେସନ୍, ହେଥିର୍ଲାଗି ମୌସମଟା ଏନ୍ତେ ହିଁ ରହେସି ରଥଯାତ୍ରା ପହେଲେ କହେସନ୍। ଆଉ ହେଇଥିବା ସେଟା ପୌରାଣିକ କଥା ଏ, ଆଉ ସେଟା ଯେନ୍ଟା ଆମର୍ ଅଛେ ପୌରାଣିକରେ ସେଟା ସତ୍ ଅଛେ। ଆଉ ଚାଲୁନ୍, ଆଉ ଭିଡ଼ିଓରେ କାଣା କାଣା ଅଛେ ଦେଖମା। ଆଉ ମୋର୍ ଟିକେ ଆପଣମାନେ ସବସ୍କ୍ରାଇବ୍ ବି କରୁନ୍ ଆଉ ଫୁଲ୍ ୱାଚ୍ କରୁନ୍, ଭଲ୍ ଲାଗିଲେ ଭିଡ଼ିଓଟା, ଆଉ ଭିଡ଼ିଓ ଗୁଡ଼ା ଦେଖୁନ୍। ଆଉ ଭିଡ଼ିଓରେ ଏଖେନକା ବହୁତ ଦିନ ହେଲାନ ଟିକେ ମୁଇଁ ମାନେ ରନ୍ଧାବଢ଼ା ଜାଦା ଦେଇଥିଲି, ଏଖେନ୍ କିଛି ବ୍ଲଗିଂ ବି କରବି ଆଉ ବ୍ଲଗିଂ ବି ଦେଖାବି, ଖାଲି ରନ୍ଧାବଢ଼ା ନି ଦେଖୁନ୍। ଆଉ କେତେବେଲେ ଯେନ୍ଟା ଯେତେବେଲେ ସୁବିଧା ଆସି ହେନ୍ତେ ହିଁ ଦେଖେଇ ଦେସୁଁ, କାହିଁକି ସବୁବେଲେ କାଣା କି ଇଟା ଦେଖାବି କି କିଛି ପ୍ଲାନିଂ ତ ନି ଥାଏ କି ମୁଇଁ ଇଟା ନ କରବି କି ଇଟା କହେବି କହିକିରି। ତ ହେଥିର୍ଲାଗି ଯେନ୍ଟା ଯେତେବେଲେ ହେସି ମୌକା ମିଲ୍ସି। ଆଉ ତାର୍ପରେ ଏଖେନ୍ ତ ଛୁଆମାନଙ୍କର୍ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଗଲାନ, ଆଉ ଆମର୍ ବି ଛୁଆମାନଙ୍କର ଯେନ୍ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଗଲାନ। ଆଉ ସେମାନେ ଖାଲି ଏକଲା କରବେ କହିକିରି ନି ନ, ଆମକୁ ବି ସେ ସ୍କୁଲ ସିନା ପଠେଇ ଦଉଥିଲା ବୋଲେ ଆମର୍ ଛୁଟି ରହୁଥିଲା କହେବାରେ ସେମାନେ ଆସବାର୍ ତକ୍କେ। ଆଉ ଏଖେନ୍ ଯେତେବେଲେ ଅନଲାଇନ୍ କ୍ଲାସ୍ ରହିଗଲା ହେଇଗଲା ବୋଲେ ଆମର୍ ମାନେ କ୍ଲାସ୍ ଆମର୍ ବି ଷ୍ଟାର୍ଟ ହେଇଗଲା କହେବାରେ। ସେମାନଙ୍କର୍ ସାଙ୍ଗେ ସାଙ୍ଗେ ଆମର୍ ସମସ୍ତଙ୍କର୍ ମାନେ ପ୍ୟାରେଣ୍ଟସ୍ ମାନଙ୍କର୍ ବି, ଯେ ଖାସ୍ କରି ମା ମାନଙ୍କର୍ ମାନେ କ୍ଲାସ୍ ଷ୍ଟାର୍ଟ ହେଇଗଲା କହେବାରେ। କାହିଁକି ଘରେ ସେମାନେ ଛୁଆମାନକେ ଖାଲି ଫୋନ୍ରେ ଦେଇଦେଲେ ତ ସେମାନେ ଯେତେ ବି ସେନୁ ମ୍ୟାଡ଼ାମ୍ ତ ବହୁତ ମାନେ ଇଏରେ ଏଖେନ୍ ସ୍କୁଲନୁ ବି ଏଖେନ୍ ଫୋନ୍ରେ ବହୁତ ମାନେ ବହୁତ ଭଲ୍ ପଢ଼ା ହଉଛେ। କାହିଁକି ମ୍ୟାଡ଼ାମ୍ ବିଲକୁଲ ସେ ତାଙ୍କ ସୁପରଭାଇଜର ମ୍ୟାଡ଼ାମ୍ ବି ଗାଇଡ଼ କରୁଥିସନ୍ କି କେନ୍ ଛୁଆ ମାନେ କ୍ୟାମେରା ବାହାରେ ଅଛେ କେଁ, କିଛି ବଦମାସି କରୁଛେ, ଖାଉଛେ କେଁ, ତୁରନ୍ତ ନାହେଁ ତ ବହୁତ ମାନେ କମ୍ପ୍ଲେନ୍ କରିକିରି ବହୁତ ଗାଲି ବି ଦେସନ୍। କାହିଁକି ଏତ୍କି ଲେଖା ଫିସ୍ ନଉଛନ୍ ବେଲେ ସେମାନେ ଯଦି ଛୁଆମାନକେ ଭଲସେ ନି ପଢ଼ାଇଲେ, ପ୍ୟାରେଣ୍ଟସ୍ ମାନେ ତ ଏମିତି ସ୍କୁଲ ନି ଖୁଲବାର୍ ବେଲେ ଯଦି ଫୋନ୍ରେ ବି ଏନ୍ତେ ନେଗ୍ଲେକ୍ଟ କରବେ ତ ସ୍କୁଲର ରେପୁଟେସନ୍ ଖରାପ ହେବା। ହେଥିର୍ଲାଗି ହେନ୍ ଫୋନ୍ରେ ପଢ଼ଉଛନ୍ ବୋଲେ ଆଉ ଜାଦା ମତଲବ ସେମାନଙ୍କୁ ଗାଇଡ଼ କରୁଛନ୍ କହେବାରେ। ସବୁ କିଛି ମାନେ ସେ ଛୁଆ ପଢ଼ୁଛେ ବୋଲେ କିଛି ଯଦି କିଛି ପାଣି ଟିକେ ପିଇଦେଲା କି ଇଆଡ଼େ ସିଆଡ଼େ ଅନ୍ୟମନସ୍କ ହେଇଗଲା ବୋଲେ ବହୁତ ଫେର୍ ଡାଁଟ ଫଟକାର କରସନ୍। ପିରିୟଡ଼ରେ ବିଲକୁଲ ଲେଟ୍ରେ ପହଞ୍ଚିଲେ ବି ବହୁତ ଫଟକାର ଲଗାସନ୍। ତ ମାନେ ଏଖନକା 12, 11:45 ବଜେ ତକ୍ ତ ସକାଲୁ ଏଖେନ୍ ପୁରା କ୍ଲାସ୍ ମାନେ ଛୁଆମାନଙ୍କର୍ ସାଙ୍ଗେ ସାଙ୍ଗେ ଆମର୍ ବି ଲାଗିଯାଉଛେ କହେବାରେ। କାହିଁକି ହେ ଟାଇମ୍ ଥି ତାଙ୍କୁ ଡିଷ୍ଟର୍ବ ନି କରବାର୍ ଅଛେ ଆଉ ତାକୁ ଧ୍ୟାନ ବି ଦେବାର୍ ଅଛେ କାଣା ପଢ଼ା ହଉଛେ କାଣା ନି କହିକିରି। ଆଉ ହେଥିର୍ଲାଗି ଏଖନକା ସେ ଛୁଆମାନଙ୍କର୍ ସାଙ୍ଗେ ସାଙ୍ଗେ ସ୍କୁଲ ତ ହେଟା ତ ଆଏ କି ମା ବାପା ସାଙ୍ଗେ ମାନେ ଛୁଆମାନଙ୍କର୍ ସାଙ୍ଗେ ମା ବାପା ବି ପଢ଼୍ସନ୍ କହେସନ୍। ଗୁଟେ ଆମେ ଛୋଟ୍ ବେଲେ ପାଠ୍ ପଢ଼୍ସୁଁ ଆଉ ତାର୍ପରେ ଫେର୍ ମ୍ୟାରେଜ୍ ବାଦ୍ ବି ପାଠ୍ ପଢ଼୍ସୁଁ। କାହିଁକି ଛୁଆମାନଙ୍କର୍ ସାଙ୍ଗେ ଯେତେବେଲେ ତକ୍ ସେମାନେ ନି ଜାନବାର୍ ତକେ ତାଙ୍କର୍ ସାଙ୍ଗେ ପୁରା ପଢ଼ବାର୍ ଲାଗି ପଡ଼୍ସି କହେବାରେ। ତାଙ୍କର୍ ବିଷୟ, ତାଙ୍କର୍ ଯେନ୍ଟା ବି ମ୍ୟାଟର୍ ମାନେ ବହିର ପାଠ୍ଟା ଇ ଲୋକେ ବି ସମଝିକା ପଡ଼୍ସି। ତ ତାକର୍ନୁ ଜାଦା ଇ ଲୋକ୍କେ ସମଝିକା ପଡ଼୍ସି କହେବାରେ। ଆଘ ଯେନ୍ତେ ଆମେ ଯେତେବେଲେ ପଢ଼ୁଥିଲା ବେଲେ ଯେତ୍କି ସମଝିକେ ଜରୁରତ୍ ନି, ଏଖେନ୍ ତାକର୍ନୁ ଜାଦା ଇ ଲୋକ୍କେ ମାନେ ସେଥି ମାନେ ସବୁ ଜାନବାର୍ ଲାଗି ପଡ଼୍ସି ସେମାନଙ୍କୁ, ଛୁଆମାନକେ ବୁଝାବାର୍ ଲାଗି କରବାର୍ ଲାଗି। ତ ହେଟା କି ଏଖେନକା ଛୁଆମାନଙ୍କର୍ ସାଙ୍ଗେ ସାଙ୍ଗେ ଆମର୍ ବି କ୍ଲାସ୍ ଲାଗୁଛେ କହେବାରେ ସକାଲୁ 12 ବଜେ ତକ୍କେ। ଆଉ ଚାଲୁନ୍, ଭିଡ଼ିଓରେ କାଣା କାଣା ଅଛେ ଦେଖମା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭଲ୍ ଲାଗିଲେ ଲାଇକ୍ ସେୟାର କରବେ। ବାଏ।
ଏଇଟା ଦେଖୁନ୍, ସକାଲର୍ ସିନ୍ ଏ। ଏଇଟା ସକାଲର୍ ସିନ୍ ଏ, ମାନେ ଏଇଟା ମାନେ ସକାଲେ ଉଠିକରି ଆମେ ଯେନ୍ତେ କିଛି ଏନ୍ତେ ସକାଲୁ କଲେ 7 ବଜର୍ ସିନ୍ ଏ ଏଇଟା। ଆଉ ଘର୍ ସଫାସୁଫି କରବାର୍ ଲାଗି ମୁଇଁ ବାଲକୋନିରେ ପାଏନ୍ ପୁନା, କାହିଁକି ବାଲକୋନିରେ ଗମଲା ଗୁରା ସବୁ ରଖିଥିଲୁ। ତ ହେନେକା ମୁଇଁ ଟିକେ ତଲ୍ ଆଡ଼େ ଝାଙ୍କ୍ଲି ବୋଲେ ଆମର୍ ଖାଲି ଜାଗା ଅଛେ, ତ ହେନେ ହେନ୍ତେ ଘାସ ଭିତରେ ହେଟା କାଏଁ ଚଢ଼େଇ ଆମର୍ ଆଡ଼େ କହେସନ୍ କେ ଜାନିଛେ, ପୁରା ବଡ଼୍ ବଡ଼୍ ଲମ୍ବା ଲମ୍ବା ଘାସ ଅଛେ। ତ ହେତି ଇଦି ବନ୍ ମୁର୍ଗୀ କହେସନ୍, ଡୁହୁକ୍ କହେସନ୍, ତ ଆମର୍ ଆଡ଼େ କାଣା କହେସନ୍ ମୁଇଁ ନି ଜାନି। ହେଟା ଗୋଟେ ବହୁତ ସାରା ପୁରା ଝୁଣ୍ଡ ଅଛନ୍ ଆଉ ବହୁତ କିର୍ଲଉଥିସନ୍ ପୁରା। ଆଉ ସବୁଆଡ଼େ ପାଏନ୍ ଭରି ଯାଇଛେ ଯେ ଏଇଟା ଦେଖବାର୍ ଲାଗି ବହୁତ ନେଚୁରାଲ୍ ଭ୍ୟୁ ଗୁରା ବହୁତ ବଢ଼ିଆ ଲାଗ୍ସି ସକାଲୁ। ଆଉ ମାଇଣ୍ଡ ଫ୍ରେଶ୍ ଲାଗ୍ସି। ଆଉ ପୁରା ଦୁନିଆ ଭର ଚଢ଼େଇ ମାନେ ସବୁ ରକମର୍ଟା ଗୁରା ଆସୁଥିସନ୍, ପୁରା ସବୁ ଚଢ଼େଇ ଗୁରା ନା ପୁରା ଏକଦମ୍ ସେ, ଆଉ ସେ ଘାସ ନେ ବସୁଥିବେ, ଉଡ଼ୁଥିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ମୁଇଁ ବାଲକୋନି ଥି ବହୁତ ସାରା ଗମଲା ରଖିଥିଲୁ, ସେ ଗମଲାର ମାଏଟ୍ ଗୁରା ପଡ଼ି ପଡ଼ି ସବୁ ଟାଇଲ୍ସ ମାନକେ ପୁରା ଦାଗ୍ ହେଇଯାଇଛେ ଆଉ ସବୁ ଧୁଇଲ୍ ବି ହେଇଯାଏସି ବର୍ଷା ହେସି ବେଲେ। ଆଉ ବୋଲେ ଖରା ଦିନେ ବହୁତ ଖରା ହଉଥିଲା, ତ ମୁଇଁ ବହୁତ ସାରା ଗମଲା ଇନେ ବାଲକୋନିରେ ରଖିଦେଇଥିଲି। ତ ଏଖେନକା ବହୁତ ଫେର୍ ଅଲଗେଇ ଦେଲୁ, ବର୍ଷାରେ ସବୁଆଡ଼େ ପୁରା ମାଏଟ୍ ମାଏଟ୍ ହେଲା ବେଲେ ହେଟାକେ ଟିକେ ମୁଇଁ ପାଏନ୍ ମାରୁଛେଁ, ଲେକିନ୍ ଦାଗ୍ ଦାଗ୍ ବହୁତ ହେଇଯାଇଛେ। ହେଟାକେ ବ୍ଲିଚିଂ ପାଉଡ଼ର କି ଏସିଡ଼୍ ଦେଇକିରି ଛଡ଼ାଲେ ଛାଡ଼ବା, ଲେକିନ୍ ଏଖେନ୍ ବର୍ଷାରେ ତ ହେନ୍ତେ ହିଁ ଗନ୍ଦା ହଉଛେ ବାର ବାର ଗମଲାର ମିଟ୍ଟି ଗୁରା ପଡ଼ି ପଡ଼ି। ତ ଏତି ମୁଇଁ ସକାଲୁ ଟିକେ ହେଟା ବାହାର୍ ଆଡ଼େ ଘିଚୁଥିଲି ବେଲେ ଟିକେ ସବୁ ଭ୍ୟୁ ଗୁରା ଉଠେଇ ପକାଲି। ଆଉ ଏଟା ପାଏନ୍ ଗୁରା ବାଲକୁନିରେ ମାରୁଛେଁ। ସବୁ ହେ ଗମଲାର ମାଏଟ୍ ଗୁରା ରହି ରହିକରି ହେନେ ପୁରା ଦାଗ୍ ଦାଗ୍ ସବୁଆଡ଼େ ହେଇଯାଇଛେ। ଆଉ ସକାଲୁ ଟିକେ ଧୁଆ ଧୁଇ କରିଦେଲେ ସବୁଆଡ଼େ ଭଲ୍ ଲାଗ୍ସି। ଆଉ କାଏଁଯେ ବାସି ଘରେ ଏନ୍ତେ ଥିଲେ ଭଲ୍ ନି ଲାଗେ, ତ ପୁରା ସବୁଆଡ଼େ ସଫାସୁଫି ଟିକେ କରିଦେଲେ ମାଇଣ୍ଡ ଫ୍ରେଶ୍ ଲାଗେ। କରି କୁରା କରି ଗାଧିକିରି ଆସି ପୂଜା କଲେ ଭଲ୍ ଲାଗ୍ସି। ତ ହେଥିର୍ଲାଗି ମୁଇଁ ସବୁଆଡ଼େ ପାଏନ୍ ପୁନା ହେନ୍ତେ ମାରି ଦଉଛେଁ। ଆଉ ଘର୍ ଘୁରା ତ ଏଖେନ୍ ହାତେ କିଏ ପୁଛବାର୍ ନି, ସମସ୍ତେ ସେଥିନ ପୁଛୁଛନ୍ ନ ମାନେ। ଆଉ ହେଟା ଡଣ୍ଡା ବାଲା ଯେନ୍ ରହେସି, ହେତିନ ସମସ୍ତେ ପୁଛୁଛନ୍। ଏଖେନ୍ ହାତେ କିଏ ବସିକିରି ପୁଛବାର୍ ନିନ, ହେତ୍କି ମେହନତ୍ କିଏ କରବାର୍ ନି। ତ ଏଟା ପୁଛବାର୍ ଲାଗି ବି ଆଣୁଥିଲେ, ତ ଆମର୍ଟା ଏନ୍ତେ କିଏ ନିନ, କିଏ ପୁଛବା ଏନ୍ତେ ନିନ। ଯାହାର ଇଚ୍ଛା ଲାଗଲା ଏନ୍ତେ ପୁଛି ପକାସୁଁ, ଆଉ ଏନ୍ତେ କିଏ ପୁଛବା କହିକିରି ଏନ୍ତେ ନିନ। ଆଉ ଯେତେବେଲେ ଯାହାକେ ଯେନ୍ତେ ମୌକା ମିଲଲା ପୁଛି ପକାସୁଁ। ଆଉ ସକାଲର୍ ପୁଛାପୁଛି କରବାର୍ ଲାଗି ସବୁ ଇଏ କରା ହଉଛେ। ଆଉ ଯେନ୍ତେ ବି ଥାଉ, ଘରଟା ସଫା ଥିଲେ ବି ଯଦି ନି ପୁଛଲେ ସକାଲୁ ଭଲ୍ ନି ଲାଗେ, ଗୁଟେ ଅଲଗା ଟାଇପର୍ ଲାଗୁଥିସି ନ, ମଇଲା ମଇଲା ଲାଗୁଥିସି ନ। ତ ଘରଟା ଟିକେ ସଫା ଦିଶୁଥିଲେ ବି ନି ପୁଛଲେ ଭଲ୍ ନି ଲାଗେ ସକାଲୁ। ଆଉ ପୁଛି ପୁଛା ସାରଲେ ଟିକେ ଯେନ୍ତେ ଆମକୁ ପୁରା ଭଲ୍ ଲାଗ୍ସି କି ସଫା ହେଲା କହିକରି। ତ ଏଟା ସକାଲର୍ କାମଟା ଟିକେ ଆଜ୍ ମୁଇଁ ଘିଚି ପକାଲି। ଆଉ ଏଛେନ୍କା ବର୍ଷା ବି ଛାଡ଼ି ଦେଇଛେ ଏଖେନ୍କା ଫେର୍ ଘେ, ତ ଗରମ ବି ବହୁତ ଲାଗୁଛେ ପୁରା। ଆଉ ଏଇଟା ଆମର୍ ମିଟୁ ବସିଥିଲା ହେଲେ ତାକେ ଟିକେ ଫଟୋ ଘିଚି ପକାଲି। ଆଉ ଏଇଟା ଆମର୍ ମାନେ ହେଇ ତଲେ ବି ଅଛେ ଗଛ୍ ଗୁରା, ତ ତଲେ ବି ଗମଲା ଥି ବହୁତ ସାରା ଗଛ୍ ଅଛେ। ତ ହେଟା ସାମ୍ନା ତୁଳସୀ ଗଛ୍ ଅଛେ। ଆଉ ମୁଇଁ ଗୁଟେ କର୍ଲା ଗଛ୍ ଗମଲାରେ ଏନ୍ତେ ଡାଲି ଦେଇଥିଲି, ପାଚଲା କର୍ଲା ଥିସି ଛୋଟ୍ ଛୋଟ୍ଟା। ତ ସେଟା ଆସ୍ଲା ମୂଷା କାଟିଦେଲା, କେତେଟା ହେଇଥିଲା ଯେ, ତ ଗୁଟେ ବାଗିର୍ ହେଇଛେ ହେଟା, ଆଉ ଗୁଟେ ବାଗିର୍ ମାଖନ୍ ଗଛ୍ ହେଇଛେ। ସବୁ ସେ ଗମଲା ଥି ସେ ମାଖନ୍ ଗଛ୍ ବି ସବୁ କାଟି କୁଟା ଦେଲା ହେଲେ ସେ ମାଖନ୍ ଗଛ୍ ଥି ବି ଏତେ ଛୋଟ୍ ମାଖନ୍ ମାନେ ତାର୍ ନାଡ଼୍ ହେଇଛେ, ଆଉ ସେଥି ଫୁଲ୍ ଫୁଟୁଛେ ବି, ଆଉ ବହୁତ ସେ ଫୁଲ୍ କଷି ଗୁରା ହଉଛେ ଏତେ ଛୋଟ୍ ଗଛେ। ଆଉ କର୍ଲା ବି ଫଲିଛେ, ଆଉ ଗୁଟେ ଦୁଇଟା ଆଉ ଫୁଲ୍ ଦେଇଛେ। ଆଉ ହେଟା ମୁଇଁ ବଢ଼ିଆ ଲାଗ୍ସି ଏନ୍ତେ ଘରେ ଥିଲେ। ଆଉ ଏଇଟା ଦେଖୁନ୍, ମୁଇଁ ଲଞ୍ଚର ସକାଳ ନାସ୍ତାଟା ନି ଦେଖେଇନ। ଆଉ ଏଇଟା ଲଞ୍ଚର ଖାନାରେ ସକାଲେ ତ ଅନଲାଇନ୍ କ୍ଲାସ୍ ଚଲସି, ତ ମତେ ମୋବାଇଲ୍ ପଢ଼ବାର୍ ଲାଗି ଦେସି ଛୁଆମାନକେ, ତ ମତେ ମୋବାଇଲ୍ ନି ମିଲେ। ମୁଇଁ ସକାଲୁ ହେଟା ହେଥିଲାଗି କ୍ଲାସ୍ ଷ୍ଟାର୍ଟ ହେବାର୍ ପହିଲେ ହେଟା ଉଠେଇଥିଲି। ଆଉ ଏଇଟା ଦେଖୁନ୍, ମୁଇଁ କୋପ୍ତାର ଦେଇଥିଲି, ଆଉ ଫେର୍ ବି ଏଦେ କୋପ୍ତା ଲୌକିକେ ମାନେ ଯେନ୍ତେ କିସୁଁ ହେନ୍ତେ କିସିକରି ଆଉ ତାର୍ ସବୁ ପାଏନ୍ଟା ନିଚୁଡ଼ି ଦେଲି। ଆଉ ତାର୍ ପରେ ବେସନ୍ ଦେଇକରି ତାକେ ଗରମ ମସଲା ଟିକେ ଦେଇ ଦେଇଛେଁ, ଆଉ ଜିରା, ଧନିଆ, ମିର୍ଚା ପାଉଡ଼ର ଦେଇକରି ତାକେ ଯେନ୍ତେ ଆମେ ମାନେ ପେଷ୍ଟ ବନାସୁଁ, ଟିକେ କଡ଼ା ପେଷ୍ଟ ହେନ୍ତେ ବନେଇକିରି ସେଟା ରଖିଛେଁ। ଆଉ ତାର୍ପରେ ଏଇଟା ଦେଖୁନ୍, କଡ଼େଇ ଗରମ କରିକିରି ସୋରଷ ତେଲ୍ ଦେଲି ଆଉ ପିଆଜ ଦେଲି ଆଉ ଏଟାକେ ଭୁଞ୍ଜୁଛେଁ।
ଆଉ ମସଲା ଯେନ୍ ବାହାର କରିଥିଲି ସବୁ ଟମାଟର, ଅଦରକ, ଲେସୁନ୍ ଆଉ ଜିରା ସବୁକେ ପିସି ଦେଇଛେଁ ଏଟା। ଆଉ ଏଇଟା ଦେଖୁନ୍, ଖାଲି ଜିରା ଆଉ ମାନେ ଟମାଟର ଆଉ ପିଆଜ, ଲେସୁନ୍ ଆଉ ଅଦରକ ଏତ୍କି ମସଲା ଏ। ଏଟାକେ ସବୁ ପ୍ୟୁରି ବନେଇଦେଲେ ଭଲ୍ ଗ୍ରେଭି ବନସି ମାନେ ସବଜିଟା। ତ ଏନ୍ତେ କରିଦେଲେ ଛୁଆମାନକେ ଜାନି ବି ନି ପାରନ୍, ଆଉ ପିସ୍ ପିସ୍ ଥିଲେ ଦିଶୁଥିଲେ ନି ଖାଅନ୍। ତ ଏନ୍ତେ କରିଦେସି ଆଉ ଟିକେ ଗରମ ମସଲା ପକେଇ ଦଉଛେଁ। ଆଉ ମାନେ ଏଇଟା ତାପରେ ଖାଲି ଲାଷ୍ଟରେ ମ୍ୟାଗି ମସଲା ଦେବି। ଆଉ ଏନ୍ତେ କୋପ୍ତା ଲୌକିକେ ଏନ୍ତେ ବନାଲେ ନି ଖାଅନ୍, ତ ଏନ୍ତେ କୋପ୍ତା ବନେଇଦେଲେ ବହୁତ ଚାଉ ସେ ଖାଏସନ୍। ତ ଏଇଟା ଦେଖୁନ୍, ମୁଇଁ ଛୋଟ ଛୋଟ ଗୋଲା ଗୋଲା କରିଦେଇଛେଁ ବେସନରେ ମିଶେଇକରି। ଆଉ ଏଟାକେ ଟିକେ ଧିମା ଧିମା ଆଞ୍ଚରେ ଟିକେ ଏଟାକେ ଛାନିଦେବି, କମ୍ ତେଲରେ ଛାନୁଛେଁ। ଆଉ ଏଟାକେ ଛାନିଦେବି ଆଉ ଅଲଗ ସେ ରଖ୍ବି। ଯେତେବେଲେ ସବଜି ପୁରା ବଢ଼ିଆ ସେ ଫୁଟିଯିବା, ତାର୍ ମସଲା ସବୁ ତ ହେଇଗଲାନ, ଯେତେବେଲେ ଫୁଟିଯିବା ସବୁଟା, ତ ହେତେବେଲେ ଏକା ଫେର୍ ମୁଇଁ ମାନେ ଇଟାକେ ଡାଲବି, ଆଗରୁ ନି ଡାଲେ। ଆଉ ତାର୍ପରେ ଫେର୍ ସେଟାକେ ଖଉଲିକେ ଦେବି। ଆଉ ଚାଲୁନ୍, ଇଟା ମୁଇଁ କେନ୍ତେ କରୁଛେଁ ଦେଖ୍ମା। ଆଉ ଇ କୋପ୍ତା ସବଜି ଲୌକି ତ ଯେନ୍ତେ ସବଜି ତରକାରୀ ବନାଲେ ବି ଭଲ୍ ଲାଗ୍ସି, ଲେକିନ୍ ଛୁଆମାନକେ ଜାଦା କରି କୋପ୍ତା ବନେଇଦେଲେ ଏନ୍ତେ ସେମାନେ ପସନ୍ଦ କରି ଖାଏସନ୍। ମାନେ ସେ ତାକୁ ଲାଗ୍ସି କି ଇଟା କିଛି ପକୋଡ଼ିର ତରକାରୀ ଏ କହିକରି, ତ ତାକୁ ଜନା ନି ପଡ଼େ କି ଲାଉ ଏ କହିକରି। ତ ହେତେ ବନେଇଦେଲେ ସେମାନଙ୍କୁ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ଆଉ ଭଲ୍ ବି ଲାଗ୍ସି ଖାଇବାର୍ ଲାଗି, ବହୁତ ଟେଷ୍ଟି ଲାଗ୍ସି। ଆଉ ଏଇଟା ଦେଖୁନ୍, ବେସନ ପାଏନ୍ ଆଉ ସେଇ ଯେନ୍ ଲୌକିର ତାର୍ ମାନେ ପାଏନ୍ଟା ନିଚୋଡ଼ିଥିଲି ବୋଲେ ହେଟା ଥିଲା ବୋଲେ ହେଟାକେ ମସଲାଟା ଭାଜି ହେଇ ସାରିଲା ବେଲେ ହେତି ଦେଇ ଦଉଛେଁ। ଆଉ ସେ ଲୌକିର ପାଏନ୍ଟା ଯେନ୍ ଲୌକି ଯେନ୍ କିସୁଁ ବୋଲେ ବହୁତ ସାରା ପାଏନ୍ ବାହାରସି, ତ ହେଟା ଫିକବାର୍ ନି ଚାହିଏ, ଆଉ ସବଜିରେ ହେଟା ଫେର୍ ଦେଇଦେବାର୍ ଚାହିଏ। ତ ହେଟା ମୁଇଁ ଏଟାକେ ଦେଇଦେଲି ଏଖେନ୍ ମସଲା ସାଙ୍ଗେ। ଆଉ ଏଟା ମାନେ ମସଲାର ଏଖେନ୍ ତାର୍ ଝୋଲ୍ଟା ଭଲସେ ଟିକେ ଖଲି ଯିବା, ଭଲସେ ଖଲି ଯିବା ବୋଲେ ଏଟାକେ ମୁଇଁ ଫେର୍ ମାନେ ତାକେ ଫେର୍ ଇଟାକେ ଡାଲବି। ଆଉ ଇଟାକେ ଫେର୍ ଟିକେ ଢାକି ଦେବି କି ଇଟା ଗୁଡ଼ା ବି ସେ ଯେତ୍କି କୋପ୍ତା ସଫ୍ଟ ହେଇଯିବା। ଆଉ ଏନ୍ତେ ହେଇଗଲେ ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ଆଉ ତରକାରୀ ବହୁତ ଏଥି କିଛି ଏନ୍ତେ ମସଲା ମୁଇଁ ଜାଦା ନି ଦେଇ, ଆଉ ମ୍ୟାଗି ମସଲା ଟିକେ ଦେଇଦେଲି ପ୍ୟାକେଟ୍ ଗୋଟେ। ଏତେ ତ ଏକଦମ ଟିକେ ହିଁ ଥିସି, ଏକ ଛୋଟା ଏକଦମ ଛୋଟ ଚମଚ ଥିସି, ଏତ୍କି ଚାମଚେ ବଗେରେ। ତ ହେଟା ଖାଲି ଫ୍ଲେଭର୍ ଲାଗି ଟିକେ ଭଲ୍ ଲାଗ୍ସି। ଆଉ ଏଇଟା ମୋର୍ କୋପ୍ତା ସବଜି ରେଡ଼ି ହେଇଗଲା, ବହୁତ ବଢ଼ିଆ ଟେଷ୍ଟି ବନିଥିଲା ଆଉ ବଢ଼ିଆ ଲାଗଲା। ଭଲ୍ ଲାଗିଲେ ବନାବେ ଏନ୍ତେ, ସମସ୍ତେ ତ ଜାନୁଛନ୍, ଜାନୁଛେ ମୁଇଁ ବି। ଆଉ ଏଇଟା ରାତିର ସିନ୍ ଏ, ମୁଇଁ ସନ୍ଧ୍ୟା ଉନ୍ଧ୍ୟା ଦେଇକିରି ଛତ୍କେ ଆଇଲି। କପଡ଼ାଟା ଆଜି ନେଇନିଥିଲୁ ବୋଲେ ମାନେ ନେବାର୍ ଲାଗି ଆସ୍ଲି। ଆଉ ଟିକେ ହାୱା ଚଲସି ବୋଲେ ଛତେ ବି ଟିକେ ବସୁଁ, ଭଲ୍ ଲାଗ୍ସି। ତ କପଡ଼ା ଗୁଡ଼ା ରଖୁଥିଲି ବୋଲେ ମୁଁ କହିଲି ସକାଲଟା ତ ଘିଚିଛେଁ ବୋଲେ ରାତିଟା ବି ଟିକେ ଘିଚି ପକାସି କହିଲି। ଆଉ ଏଇଟା ମାନେ କପଡ଼ା ଅଧା ରଖିଦେଲି, ଅଧା ଘିଚବାର୍କେ ମାନେ ରଖୁଥିଲି। ଆଉ ତାରପରେ ଟିକେ ବଗେରେ ବି ଜଷ୍ଟ ଭ୍ୟୁ ନେଇଗଲି। ଏଖେନ୍ ରାତି ତ କିଛି ଦିଶେନି ଅନ୍ଧାରେ, ଯେନ୍ ଯେନ୍ ଲାଇଟ୍ ଟିକେ ଦିଶୁଛେ ବସ୍ ହେଇଗଲା। ଆଉ ଏଇଟା ମୋର୍ ଗମଲା ଗୁରା ବି ହେ, ସକାଳ ବେଳେ ସୁନ୍ଦର ଦେଖାଯାଏସି, ଏଖେନ୍ ଏନ୍ତେ ଅନ୍ଧାରେ କିଛି ଜନା ନି ଯିବାର୍। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭଲ୍ ଲାଗିଲେ ଲାଇକ୍ ସେୟାର କରିବେ। ବାଏ।